ଖଲିକୋଟ ବିଜେଡିରେ ଏବେ ସବୁକିଛି ଠିକ୍ ଚାଲୁନାହିଁ। ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଓ ତାଙ୍କ ସ୍ୱାମୀ ଦୈତାରୀ ବେହେରାଙ୍କ ପ୍ରତି ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଜେଡିର ଏକ ବଡ଼ ଗୋଷ୍ଠୀ ସୂର୍ଯ୍ୟ ଓ ଦୈତାରୀ ହଟାଅ ଅଭିଯାନ ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ଖଲିକୋଟ ରାଜନୀତି ସରଗରମ ହୋଇଯାଇଛି। ଆଗାମୀ ନିର୍ବାଚନରେ ସୂର୍ଯ୍ୟମଣିଙ୍କ ଟିକେଟ କଟିବା ନିଶ୍ଚିନ୍ତ ବୋଲି କୁହାଯାଉଛି। ଅପରପକ୍ଷରେ ରାଣୀ ସୁଜ୍ଞାନୀ ଦେଓଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ସେ ଯାହା ଉପରେ ଶୁଭଦୃଷ୍ଟି ରଖିବେ, ତାଙ୍କୁ ହିଁ ବିଜେଡି ଟିକେଟ ମିଳିବ। ଖାଲି ଖଲିକୋଟ ନୁହେଁ, ଗଞ୍ଜାମ ଜିଲ୍ଲାର ଲୋକପ୍ରିୟ ନେତ୍ରୀ ହେଉଛନ୍ତି ଭି ସୁଜ୍ଞାନୀ ଦେଓ। ଖଲିକୋଟରୁ 8 ଥର ଓ କବିସୂର୍ଯ୍ୟ ନଗରରୁ 2 ଥର ବାଜିମାତ କରି ସେ ରେକର୍ଡ ସୃଷ୍ଟି କରିଛନ୍ତି। ଏବେ ବି ଖଲିକୋଟ ଓ କବିସୂର୍ଯ୍ୟ ନଗରରେ ତାଙ୍କର ଦବଦବା ରହିଛି। ତାଙ୍କ ପରାମର୍ଶରେ ହିଁ ଏହି ଦୁଇଟି ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକେଟ ଦେଇଥାଏ। ପୂର୍ବରୁ ଖଲିକୋଟ ବିଜେଡି ଟିକେଟ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ହିଁ ମିଳୁଥିଲା, କିନ୍ତୁ ଦଳୀୟ ଅନ୍ତଃକନ୍ଦଳ ପାଇଁ 2019ରେ ରାଣୀଙ୍କ ପରାମର୍ଶରେ ସୂର୍ଯ୍ୟମଣିଙ୍କୁ ବିଜେଡି ଟିକେଟ ଦେଇଥିଲା। କିନ୍ତୁ ଏବେ ସୂର୍ଯ୍ୟମଣିଙ୍କ ଉପରେ ରାଣୀ ଖପା ହୋଇଯାଇଛନ୍ତି। ସେ ବିଧାୟିକା ଥିବା ବେଳେ ଏବେ ତାଙ୍କ ସ୍ୱାମୀ ଦୈତାରୀ ବେହେରା ଖଲିକୋଟ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ଯାହାକୁ ନେଇ ଏବେ ସୁଜ୍ଞାନୀ ସେନା ଜୋରଦାର ବିରୋଧ କରି ଆସୁଛି। ବିଧାୟିକା ଓ ବ୍ଲକ ଅଧ୍ୟକ୍ଷ ପ୍ରତି ବିଜେଡିରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ବିଜେଡିର ସର୍ଭେ ରିପୋର୍ଟରେ ବି ସୂର୍ଯ୍ୟମଣିଙ୍କ ପ୍ରତି ଜନସମର୍ଥନ ନଥିବା ଜାଣିବାକୁ ମିଳିଛି। ତେଣୁ ଆଗାମୀ ଦିନରେ ତାଙ୍କର ଟିକେଟ କଟିବା ନିଶ୍ଚିନ୍ତ ହୋଇଯାଇଛି। ତେବେ ସୂର୍ଯ୍ୟମଣିଙ୍କ ବଦଳରେ ଦଳ କାହାକୁ ଟିକେଟ ଦେବ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ରାଣୀ ବି ଏପର୍ଯ୍ୟନ୍ତ ନିଜର କାଡର ଖୋଲି ନାହାନ୍ତି। ରାଣୀଙ୍କ ଗୁଡ୍ ବୁକ୍ରେ କିଏ ଅଛନ୍ତି, ସେ ନେଇ ସ୍ପଷ୍ଟ ସୂଚନା ମଧ୍ୟ ମିଳିପାରୁନାହିଁ। ପୁଣି ଥରେ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଖଲିକୋଟ ବ୍ଲକ, ପୁରୁଷୋତ୍ତମପୁର ବ୍ଲକର 15 ଗ୍ରାମ ପଞ୍ଚାୟତ, ଖଲିକୋଟ ଏନ୍ଏସି ଓ ପୁରୁଷୋତ୍ତମପୁର ଏନ୍ଏସିକୁ ନେଇ ଖଲିକୋଟ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ଗତ ବିଧାନସଭା ନିର୍ବାଚନରେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ 42,000 ଭୋଟରେ ବାଜିମାତ କରିଥିଲେ। ଏବେ ବି ପ୍ରତି ପଞ୍ଚାୟତ ଓ ୱାର୍ଡରେ ବିଜେଡିର ସ୍ଥିତି ମଜବୁତ ରହିଛି। ବିରୋଧୀ ବିଜେପି ଓ କଂଗ୍ରେସ ଢେର ପଛରେ ଥିବାରୁ ପୁଣି ଥରେ ବିଜେଡି ଜିତିବା ନିଶ୍ଚିନ୍ତ ହୋଇଯାଇଛି। ତେବେ ଆଗାମୀ ନିର୍ବାଚନରେ ଦଳ କାହାକୁ ଟିକେଟ ଦେବ, ତାହା ଉପରେ ଏବେ ନଜର ରହିଛି। Bureau report, Odia spot news.